ପିଆଜ ପରେ ଆକାଶ ଛୁଆଁ ଆଳୁ ଦର। ଆଳୁର ଅହେତୁକ ଦର ବୃଦ୍ଧି ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସାରା ରାଜ୍ୟରେ ଏବେ ଆଳୁ କିଲୋ ପ୍ରତି 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ପାଉଥିବାରୁ ଘରୋଇ ବଜେଟ୍ ବିଗିଡ଼ି ଯାଉଛି ବୋଲି ଖାଉଟି କହିଛନ୍ତି। କେବଳ ଆଳୁ ନୁହେଁ, ପିଆଜ ଦର ମଧ୍ୟ ନିୟନ୍ତ୍ରଣ ନାହିଁ। କିଲୋ ପ୍ରତି 70ରୁ 80 ଟଙ୍କାରେ ପିଆଜ ବିକ୍ରି ହେଉଛି। ରାଜଧାନୀ ସହିତ କଟକ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ଭଳି ବଡ଼ ବଡ଼ ସହରରେ ପରିବା ଦର ବୃଦ୍ଧି ପାଇବା ଲାଗିଛି। ଆଳୁ ପିଆଜ ଦର ନିୟନ୍ତ୍ରଣମୁକ୍ତ ହେବା ପରେ ପ୍ରତିଦିନ ଏ ସାମଗ୍ରୀର ଦର ବୃଦ୍ଧି ପାଇବା ଲାଗିଛି। ଦର ବୃଦ୍ଧି ଖାଉଟିଙ୍କର ଚିନ୍ତା ବଢ଼ାଇଛି। ତେବେ ଆଳୁ ଏବଂ ପିଆଜର ଦର ବୃଦ୍ଧି ପରେ କିଭଳି ରହିଛି ପରିବା ମାର୍କେଟର ଭାଉ ଏବଂ ଅନ୍ୟପଟେ ଖାଉଟିଙ୍କ ଉପରେ ଏହାର କିଭଳି ପ୍ରଭାବ ପଡ଼ିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ରାଉରକେଲାରେ ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଳୁ ଏବଂ ପିଆଜର ଅହେତୁକ ଦର ବୃଦ୍ଧି ଘଟୁଛି, ଯାହାର ସିଧାସଳଖ ପଡ଼ୁଛି ହାଣ୍ଡିଶାଳରେ, ରୋଷେଇ ଘରେ ଏବଂ ଖାଉଟି ମଧ୍ୟ ବେଶ ହନ୍ତସନ୍ତ ହେଉଛନ୍ତି। ତ ରାଉରକେଲାରେ ଆଜି ଆଳୁ ଏବଂ ପିଆଜ କିଲୋ ପ୍ରତି କେତେ ଅଛି, ଖାଉଟିଙ୍କ ଭିତରେ କେତେ ଅସନ୍ତୋଷ ରହିଛି ପବନ?
ଦେଖନ୍ତୁ ନୀଳିମା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ଆଳୁ ଦର ଆଜି ରାଉରକେଲା ସହରରେ କେତେ ରହିଛି, ତେବେ ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଆଳୁ ଆପଣ ଦେଖୁଛନ୍ତି, ଏ ଆଳୁ ଆଜି ମାର୍କେଟରେ 45 ଟଙ୍କା କେଜିରେ ବିକ୍ରି କରାଯାଉଛି ଏବଂ ପିଆଜ କେଜି ମଧ୍ୟ 65ରୁ 70 ଟଙ୍କାରେ ପହଞ୍ଚିଛି। ତେଣୁକରି ଯଦି କହିବେ ଯେ ସବୁ ଖାଉଟିଙ୍କୁ ମଧ୍ୟ ଏ ଯେଉଁ ଆଳୁ ପିଆଜ ଦର ଯେଉଁ ବଢ଼ିଛି, କେବଳ ଯେ ଆଳୁ ପିଆଜ ଦର ବଢ଼ିଛି ତା ନୁହେଁ, ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେଇଛି। ତେଣୁକରି ଗ୍ରାହକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଟିକେ ପଚାରିବା ଯେ ଆଜ୍ଞା, ଏ ଯେଉଁ ଆଳୁ ରେଟ୍ ଏବେ ଯେଉଁ ବଢ଼ିଛି, 40 45 ଟଙ୍କା ପହଞ୍ଚିଲାଣି, ଟିକେ କଷ୍ଟ ହେଉଛି କି?
ହଁ ଆଜ୍ଞା, କଷ୍ଟ ତ ନିହାତି ହେଉଛି। ଆଉ ଏବେ 2 ଦିନ ଆଗରୁ କମ୍ ଥିଲା, ଏବେ ପୁଣି 20 ଟଙ୍କା ଅଧିକା ହେଇଗଲାଣି ଅଢ଼େଇ କିଲୋକୁ। ଏବେ 100 ଟଙ୍କା କହୁଛନ୍ତି। କେତେ ଆଜ୍ଞା କହିଲେ? 110 ଟଙ୍କା କଲେଣି। 90 ଟଙ୍କା ଥିଲା, 90 ଟଙ୍କାରେ ଯେଉଁଟା ନେଉଥିଲୁ, ଏବେ 110 ଟଙ୍କାରେ ନେଉଛୁ।
ଅଢ଼େଇ କେଜି?
ଅଢ଼େଇ କିଲୋକୁ।
ଚଳିବା ପାଇଁ ଟିକେ କଷ୍ଟ ହେବ ନିଶ୍ଚିତ।
କଷ୍ଟ ତ ନିଶ୍ଚୟ ହେଉଛି ସାର୍। ଆଉ
ଆଚ୍ଛା, ନିଶ୍ଚିତ ଭାବେ ଘରଣୀ ବି ଅଛନ୍ତି ନୀଳିମା, ଟିକେ ପ୍ରତିକ୍ରିୟା ନେବା ଘରଣୀମାନଙ୍କଠୁ ଯେ ଆଜ୍ଞା, ଯେତେବେଳେ ଆପଣ ଆସୁଛନ୍ତି ମାର୍କେଟକୁ, ଆଳୁ ରେଟ୍ ଏବେ 45ରୁ 45 ଟଙ୍କା ପହଞ୍ଚିଗଲାଣି, ପିଆଜ ରେଟ୍ ନ କହିବା ଭଲ, ପନିପରିବା ତ ନ ଛୁଇଁ ହେବନି, କାର୍ତ୍ତିକ ମାସ, କେମିତି ଚଳିବ ଘର ପରିବାର?
ହଁ ପରା, କେମିତି ଚଳିବ? ଆଗରୁ ଆମେ କମ୍ ରେଟ୍ରେ ନେଇଯାଉଥିଲୁ, 100 ଟଙ୍କାରେ ବେଗ୍ ଫୁଲ୍ ହେଇଯାଉଥିଲା। ଏବେ ତ ବହୁତ ରେଟ୍। ଆଳୁ ଏତେ କ'ଣ ପାଇଁ ବଢ଼ୁଛି କେଜାଣି? ସରକାର ଏତେ ରେଟ୍ କଣ ପାଇଁ କରୁଛନ୍ତି? ନେଇ ହେଉନି ପରିବା, କ'ଣ କରିବା? ଏତେ ରେଟ୍ କମେଇଲେ ଟିକେ ନେଇପାରନ୍ତେ।
ଆଜ୍ଞା, ଘର ପରିବାର କେମିତି ଚଳେଇବେ ତାହେଲେ? ଆପଣଙ୍କ ପରିବାରଟା କେମିତି ଚଳେଇବେ? କଷ୍ଟ ହେଉଥିବ।
ବହୁତ କଷ୍ଟ ହେଉଛି ପରିବା ଚଳେଇବା। ଏବେ କାର୍ତ୍ତିକ ମାସ, ପିଆଜ ଖାଇବାନି, ଆଉ କ'ଣ କରିବା?
ନିଶ୍ଚିତ ଜଣେ ଗୃହିଣୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ନୀଳିମା, ତାଙ୍କ କହିବା କଥା ଥିଲା ଯେ ପିଆଜ ଆଳୁ ଦର ଏତେ ବଢ଼ିଛି ଯେ ଘର ପରିବାର ଚଳିବା କଷ୍ଟ ହେଉଛି। ଆହୁରି ଜଣେ ଗୃହିଣୀ ଅଛନ୍ତି, ଏ କ'ଣ କହିବେ, ଯେହେତୁ ଆଳୁ ପିଆଜ ରେଟ୍ ଏବେ ଏତେ ବଢ଼ୁଛି, ପ୍ରତ୍ୟେକ ଦିନ କିଛି ନା କିଛି ବଢ଼ୁଛି?
କିନ୍ତୁ ସବୁ ରେଟ୍ ବଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଳୁ ପିଆଜଟା ଆମକୁ ପ୍ରୋବ୍ଲେମ୍ ହେଉଛି। ସରକାର ଯଦି ଆଳୁ ପିଆଜଟା ଟିକେ ରେଟ୍ କମେଇ ଦିଅନ୍ତେ ତ ଆମ ପାଇଁ ଭଲ ହୁଅନ୍ତା। ଆଉ ସିଏ ତ ଛାଡ଼, 30 ଟଙ୍କା 20 ଟଙ୍କା ଭିତରେ ଅଛି, ଆମେ ନେଇପାରିବା। ଆଳୁ ପିଆଜ ଏତେ ବଢ଼ିଯାଉଛି, ଆଉ କ'ଣ କରିବା?
ନିଶ୍ଚୟ ନୀଳିମା, ଶୁଣୁଥିଲେ ଯେ ସେ ଆଶା କରୁଛନ୍ତି ଯେ ସରକାରକୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଆଳୁ ପିଆଜ ଦର ଯଦି ଟିକିଏ କମନ୍ତା ତେବେ ଟିକେ ଚଳି ହୁଅନ୍ତା। ପନିପରିବା ରେଟ୍ ଯେତେ ବଢ଼ୁ କିଛି କଥା ନାହିଁ, କିନ୍ତୁ ଆଳୁ ପିଆଜ ରେଟ୍ ଟିକେ କମିବା କଥା। ତେବେ ପ୍ରତିକ୍ରିୟା ନେବା, ଦୋକାନୀ ଅଛନ୍ତି, ଦେଖିବେ ଆଳୁ ପିଆଜ ରେଟ୍ ଏବେ ପୁରା ଆକାଶ ଛୁଆଁ, କିଛି ଇଏ ରହୁନି, କ'ଣ ପାଇଁ କିଛି?
ଆଜ୍ଞା, ଆମେ ତ ହୋଲସେଲରରୁ ମାଲ ଉଠେଇଲେ, ହୋଲସେଲର ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍ ହେଇଯାଉଛି। ଆମେ ହୋଲସେଲରରୁ ଯେଉଁ ରେଟ୍ କିଣୁଛୁ, ଆଜି କାଲି ସକାଳେ ଗଲେ 200 300 ଟଙ୍କା ଉଚ୍ଚା ହେଇଯାଉଛି। ଆମେ କିଣୁଛୁ ଆଳୁ 40 ଟଙ୍କା, ବିକ୍ରି କରୁଛୁ 44 43 ଟଙ୍କା ବିକ୍ରି କରୁଛୁ। ଆଉ ବର୍ତ୍ତମାନ ଆମର ଇନଭେଷ୍ଟ ବେଶୀ ହେଉଛି, ଲାଭ ନାହିଁ, ଆମର ବିକ୍ରି ବି କମିଯାଇଛି।
ଆଳୁ ପିଆଜ ଦର ଆହୁରି ବଢ଼ିବ ନା କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ କହିପାରିବୁନୁ, ଆମେ ହୋଲସେଲର ବାଲା କହିବେ। ଆମେ ହୋଲସେଲର ବାଲାଙ୍କ ପାଖରୁ କିଣିକି ଆଣୁଛୁ, ସେମାନେ କହୁଛନ୍ତି ଆହୁରି ବଢ଼ିବ, ମାଲ ସର୍ଟେଜ୍ ହେଇଯାଇଛି।
ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବେପାରୀ ଭାଇ ଜଣେ ଯେଉଁ ଥିଲେ, ତାଙ୍କ କହିବା କଥା ହେଉଛି ଯେ ଆଳୁ ପିଆଜ ଦର ଯେ କେବଳ ଏତିକି ହେବ ତା ନୁହେଁ, ଏହାଠୁ ଆହୁରି ମଧ୍ୟ ରେଟ୍ ବଢ଼ିବ ଏବଂ ଆଗାମୀ ଦିନରେ ଏ ରେଟ୍ଟି କେବେ କମିବ ଏ ନେଇକି କୌଣସି ପ୍ରକାର ସଠିକ୍ ସୂଚନା ନାହିଁ। ଯେହେତୁ ଆଳୁ ଦର ବଢ଼ିଛି ବା ଆଳୁ ସର୍ଟେଜ୍ ହେଇଯାଇଛି ବୋଲି ଯେଉଁମାନେ ରହିଛନ୍ତି ଏଠି ସେମାନେ କହୁଛନ୍ତି, ବେପାରୀ କହୁଛନ୍ତି, କିନ୍ତୁ କେବେ କମିବ ଏହାକୁ ନେଇକି ଏବେ ଅପେକ୍ଷା ରହିଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ରାଜ୍ୟ ସରକାର ଯଦି କମ୍ କରନ୍ତେ ତେବେ ଗୃହିଣୀମାନେ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ଗୃହିଣୀମାନଙ୍କ ପ୍ରତିକ୍ରିୟା ରହୁଛି ଯେ ଆଳୁ ପିଆଜ ଦର ଯଦି ଟିକେ କମନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେବେ ଆହୁରି ଜଣେ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଦେଖିବେ ଆଳୁ ପିଆଜ ରେଟ୍ ଏବେ ସବୁଦିନ କିଛି ନା କିଛି ବଢ଼ୁଛି, କ'ଣ ଭାବୁଛନ୍ତି, କ'ଣ ପାଇଁ ବଢ଼ୁଛି, କେବେ କମିବାର ଆଶା କରିବା?
ଆଳୁ ଏ ବର୍ଷ କମ୍ ଫସଲ ହେଇଥିଲା, ଷ୍ଟୋରିଂ କମ୍ ହେଇଛି, 65% ଷ୍ଟୋରିଂ ହେଇଥିଲା। ବର୍ତ୍ତମାନ ଆଳୁ ସରିଯିବା ଉପରେ ହେଇଗଲାଣି, ସେଥିପାଇଁ ରେଟ୍ ଡେଲି ବଢ଼ୁଛି, ସବୁଦିନ ବଢ଼ିବ ବର୍ତ୍ତମାନ।
ନିଶ୍ଚିତ ରୂପେ ନୀଳିମା, ତେବେ ଅପେକ୍ଷା ରହିଲା ଯେ କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହୋଇସାରିଛି, ପନିପରିବା ରେଟ୍ ତ ଆକାଶ ଛୁଆଁ ରହିଛି, ଅନ୍ୟପକ୍ଷରେ ଆଳୁ ପିଆଜ ଦର ମଧ୍ୟ ବହୁତ ଉଚ୍ଚା ରହିଛି। ତେଣୁକରି ନିଶ୍ଚିତ ରୂପରେ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ସମସ୍ତେ ଏ ଯେଉଁ ଦର ବୃଦ୍ଧି ଯେଉଁ ହୋଇଛି ସମସ୍ତେ ଏଥିପାଇଁ ପରେଶାନ ଅଛନ୍ତି।
ବିଲକୁଲ ପବନ, ଅପେକ୍ଷା ରହିବ କେବେ ସୁଦ୍ଧା ରେଟ୍ କମୁଛି ଏବଂ ଖାଉଟିଙ୍କୁ ଏଥିରୁ ନିସ୍ତାର ମିଳିବ। ଧନ୍ୟବାଦ ପବନ। ଏ ରହିଥିଲା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।